ଦେଶ ସ୍ୱାଧୀନ ହେବାର ଦୀର୍ଘ ବର୍ଷ ପରେ ବି ଶିକ୍ଷାର ଛିଟା ଲାଗିପାରୁନାହିଁ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକର ଆଦିବାସୀ ଗାଁ ଢୋଲିପଥରରେ। ଏହି ଗାଁରେ ବସବାସ କରନ୍ତି ପ୍ରାୟ 30ରୁ ଉର୍ଦ୍ଧ୍ୱ ପରିବାର। ମାତ୍ର ଏହି ଗାଁରେ ଶିକ୍ଷାର ବ୍ୟବସ୍ଥା କହିଲେ କେବଳ ସରକାରୀ ସ୍କୁଲ କାନ୍ଥରେ ଲେଖାଯାଇଥିବା ନାରାରେ ହିଁ ସୀମିତ ହୋଇ ରହିଛି। ଏହି ଗାଁର ଶିଶୁମାନେ ଯେଉଁ ବୟସରେ ହାତରେ ବ୍ୟାଗ୍ ଧରି ସ୍କୁଲ ଯିବା କଥା, ସେ ବୟସରେ ସେମାନେ ହାତରେ ବାଡ଼ି ଧରି ପାହାଡ଼କୁ ଯାଆନ୍ତି ଗାଈ ଚରାଇବା ପାଇଁ। ତେବେ ସରକାର ଶୈଶବର ବିକାଶ ପାଇଁ ଅନେକ ଯୋଜନାମାନ ପ୍ରଣୟନ କରିଛନ୍ତି, ମାତ୍ର ଯାଜପୁର ଜିଲ୍ଲାର ଏହି ଢୋଲପଥର ଗାଁରେ ସେସବୁ ଅପହଞ୍ଚ ହୋଇଯାଇଛି। ସରକାରଙ୍କ ସବୁ ଯୋଜନା କେବଳ ସରକାରଙ୍କୁ ଗୋଟିଏ ନାଁରେ ହିଁ ସୀମିତ କରି ରଖିଛି, ସଭିଏଁ ପଢ଼ିବା ସଭିଏଁ ବଢ଼ିବା। ହେଲେ ବାସ୍ତବିକ କ୍ଷେତ୍ରରେ ଏ ନାରାର ହିଁ ମୂଲ୍ୟ ଏଠି ହଜିଯାଇଛି ଏହି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକର ଆଦିବାସୀ ଗାଁ ଢୋଲିପଥର ଗାଁରେ। ତେବେ ଏହି ଘଟଣା ଉପରେ ଯାଜପୁର ଜିଲ୍ଲାପାଳ ଏବଂ ସ୍ଥାନୀୟ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ ଯଦି ଧ୍ୟାନ ଦେବା ସହ ପିଲାମାନେ କିଭଳି ପାଠ ପଢ଼ିପାରିବେ ସେ ନେଇ ସମସ୍ତ ବ୍ୟବସ୍ଥା କରନ୍ତେ, ଶିକ୍ଷାକୁ ନେଇ ଯେଉଁ ନାରା ଦିଆଯାଉଛି ତାହା ଏଠି ସଫଳ ହୋଇପାରନ୍ତା। ବ୍ୟୁରୋ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ।
ସୂଚନା ମିଡିଆ, ଖବରର ମାଧ୍ୟମ।